ବହୁତ ଜୋରେ ବର୍ଷା ଥିଲା, ଆମେ ମାନେ ଦୌଡ଼ି ଦୌଡ଼ି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆସିଛି ମୋ ମା ଆଉ ଲିଟୁନ ପଛକୁ ପଛକୁ ନଦୀ। ତ ବହୁତ ଦିନ ପରେ ମୁଁ ନଦୀ ଆସିଛି। ଦେଖନ୍ତୁ ଗାଇଜ୍, ନଦୀର ହାଲ କେମିତି ହେଇଛି। ଆଉ ସେମାନେ ଅଧଘଣ୍ଟା ପୂର୍ବରୁ ଆସିଛନ୍ତି, ଆଉ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଏଠି ଆମ ଘର ପାଖର ଗାଈ ଚରୁଛି ଆଉ ମୁଁ ଯାଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇଠି ମା କ'ଣ କରୁଛନ୍ତି। ଗାଇଜ୍, ଏଇଟା ହେଉଛି ଦୁଇଟା ମାଛ। କି ମାଛ ୟ? କି ମାଛଙ୍କ ନାଁ କ'ଣ ହେ?
ଏଇଟା ଇଏ ଗଡ଼ିଶ।
ଗଡ଼ିଶି ମାଛ। ତ ଗାଇଜ୍, ସେଇ ଗଡ଼ିଶି ମାଛକୁ ବାଉଁଶରେ ପକେଇ କରି ଛାଡ଼ିଦେବେ। ଏମାନଙ୍କ ଦ୍ୱାରା ବଡ଼ ମାଛ ଧରିବେ ବାଉଁଶିରେ। ତ ଦୁଇଟା ଚାରା ଅଛନ୍ତି। ହେ, ଧରି ପାରୁନି। କାଦ ଏତେ ଲଚପଚ ହେଇଛି, ଗୋଡ଼ ଖସି ଯାଉଛି। ଦେଖନ୍ତୁ ଗାଇଜ୍, ମୋର ଗୋଡ଼ ଖସି ଯାଉଛି। ମୁଁ ଚପଲ ପିନ୍ଧି ଆସିଛି, ଏକାଥରେ ପାଣିରେ ପଡ଼ିଯିବି ନହେଲେ। ସେଠି ଲିଟନ କି କରୁଛି ସେଠି, ତା ପାଖକୁ ଟିକେ ଯିବି। ବାପରେ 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 ଆମା! ବର୍ତ୍ତମାନ ମୁଁ ଲିଟନ ପାଖକୁ ଯାଉଛି। ସେ ବାଉଁଶି ସେତେବେଳୁ ଅଡ଼େଇଛି, ଧରି ପାରୁଛି ନା ନାହିଁ ତାକୁ ଦେଖିବା। କାଇଁ ଧରି ପାରୁଛୁ ନା? କାଇଁ? ତ ଗାଇଜ୍, ସିଏ ଗୋଟେ ମାଛ ଧରିଛି ବାଉଁଶିରେ। ଏଇଟା ଅଧଘଣ୍ଟା ହେଲାଣି ବସିଛି, ଆଉ ଗୋଟେ ହିଁ ମାଛ ଧରିଛି। ଲିଟୁନ ଏଇଠି ଅଟା ଦଳି କରି ଆଣିଛି ଆଉ ଚାରା ପକଉଛି। ଏମିତି ଅଟାକୁ ବାଉଁଶରେ ଦେଇକରି ପାଣିରେ ଛାଡ଼ି ଦେଉଛି। ତାପରେ ଏଇଟାକୁ ଖାଇବେ, ମାଛ ଲାଗିଯିବେ ଆଉ ଉଠେଇବ। ଲିଟୁନର କ'ଣ ହେଇଛି ନା, ତାର ଚାରା ଖାଉଛନ୍ତି କିନ୍ତୁ ମାଛ ଲାଗୁନାହାନ୍ତି। ଅଧଘଣ୍ଟା ଭିତରେ ଗୋଟେ ମାଛ ଲାଗିଛି, ଆଉ ଲାଗିନି। ଆଉ ତାକୁ ଏଇନା ଲାଜ ଲାଗୁଛି। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଏତେ ମୋଟା ବାଉଁଶଟା, ଏଇ ଗାରେ କିଲେ 2 କିଲୋ ମାଛ ପଡ଼ିବେ ଏଇ ଏମିତି ଡାଙ୍ଗରେ। ଆଉ କଣ୍ଟା ଗାଇ ଥାଇ ସେଠି ଟାଙ୍ଗା ହେଇଛି। ଏଇଟା ଲିଟନ ଆଉ ସେଇଠି ମା ଦୁଇ ଜଣ ମିଶିକି ବାଉଁଶି ଅଡ଼େଇଛନ୍ତି। ତ ମାଛ ମିଳିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସେପଟେ ଦେଖେଇ ଦେଉଛି। ଗାଇଜ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଆଉ ଏଇପଟେ କେମିତି ଦେଖାଯାଉଛି, ଆଉ ସେଇପଟେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନଜାରା। ୱାଓ! ତ ଗାଇଜ୍, ନଦୀରେ କେହି ବି ନାହାନ୍ତି, ଆମେ ତିନି ଜଣ ଅଛୁ। ସେଠି ପାଣି ଦୌଡ଼ୁନି, ସେଇଠି ବାଉଁଶି ଅଡ଼େଇଲେ ତ ସେଇଠି ମାଛ ମିଳନ୍ତି, ଆଉ ଦୌଡ଼ିବା ଜାଗା ପାଣିରେ ମାଛ ମିଳନ୍ତିନି। ଆଉ ଗାଇଜ୍, ଦେଖନ୍ତୁ ମୋର ଗୋଡ଼ର ଅବସ୍ଥା କ'ଣ ହେଇଛି। ଏଠି ଗୋଟେ ଜାଗା ମିଳିଲା, ତ ଏଇଠି ବଢ଼ିଆ ଗାଧେଇ ହେବ। ଦେଖନ୍ତୁ ଗାଇଜ୍, ଏଇଠି ମୁଁ ବଢ଼ିଆ ଠିଆ ହେଇଛି। ଆଉ ଏପଟେ ଦେଖନ୍ତୁ, ଆଉ ଏଇଟା ଘାଟ ଟାଇପ୍ ଲାଗୁଛି, ଏଇଠି ଗାଧେଇ ହେବ। କିନ୍ତୁ ମୁଁ ଗାଧେଇବାର ନାହିଁ, କାହିଁକି ନା ଏତେ କାଦୁଅ ପାଣିରେ କିଏ ଗାଧେଇବ? ଯଦି ସାପ କାମୁଡ଼ିଦେଲା, ନହେଲେ କୁମ୍ଭୀର ଆସି ପଛ ଆଡ଼ୁ ଟାଣିଦେଲା, ମୋ ଦ୍ୱାରା ତ ମୁଁ ତ ଗାଧେଇ ପାରିବିନି। ଦେଖନ୍ତୁ ଗାଇଜ୍, କେତେ ଗୋଳିଆ ପାଣି ଆଉ କେତେ ଲମ୍ବା ଚଉଡ଼ା ଦେଖାଯାଉଛି ନଦୀଟା। ମାଛ ଲାଗିଲେ ତ ଗାଇଜ୍, ଏଇନା ପର୍ଯ୍ୟନ୍ତ ବି ମାଛ ଲାଗିନାହାନ୍ତି। ଏତେ ସମୟ ଭଲସେ ଚାରା ପକା। ନଦୀ କେତେ ବଡ଼ ଦେଖାଯାଉଛି ଆଉ ତା ପାଣି ବି କେତେ ଜୋରରେ ବହୁଛି। ଯଦି କିଏ ସେ ମଝିକୁ ପଳେଇଯାଏ ତ ସେ ଅଟକି ପାରିବନି, ପହଁରି କରି ବି ଆଗକୁ ଯାଇପାରିବନି, ସେ ପଟକୁ ପଳେଇଯିବ। ଲିଟୁନର ମାଛ ପଡ଼ୁନାହାନ୍ତି ତ ଥୁମଥାମ କରୁଛି, କହୁଛି ମନ୍ତ୍ର ଫନ୍ତ୍ର ଫୁଙ୍କେ ଯେମିତି ମାଛ ପଡ଼ିବ। ୟାର ସବୁ ଖାଇ ଦେଉଛନ୍ତି, ୟାକୁ ଉଲ୍ଲୁ ବନେଇ ଦେଉଛନ୍ତି, କିନ୍ତୁ ମାଛ ପଡ଼ୁନାହାନ୍ତି।
ଏ ଦେଖ, ମାଛଟା ଦେଖ, ଦେଖ।
ହେ?
ମାଛର ଇଏଟା ଦେଖ, ଗାଲସିଟା।
କାଇଁ?
ଏଇଟା।
ତ ଗାଇଜ୍, ଇଏ ଏଇଠି ମାଛ ଖାଉଥିଲା, ତାର ଗାଲସିଟା ଏଇଠି ମିଳିଛି। ଖାଉଛନ୍ତି କିନ୍ତୁ ପଡ଼ୁନାହାନ୍ତି। ଆର ପଟେ ଜଣେ ମଣିଷ ଆସିଛନ୍ତି ଆଉ ସେମାନେ ଗାଧଉଛନ୍ତି। କେତେ ଦୂରିଆରେ ଅଛନ୍ତି। ତ ଏତେ ଜୋରେ ପାଣି ବହୁଛି, ହେଲେ ବି ଗାଧୋଇବା ପାଇଁ ଆସିଛନ୍ତି। ଘର ପାଖରେ, ନଦୀ ପାଖରେ ବୋଲି ଆମେ ମାଛ ଧରିବା ପାଇଁ ଆସୁ। ଆଉ ଯେଉଁମାନଙ୍କ ଘର ବହୁତ ଦୂରିଆରେ ଅଛି, ସେମାନେ ଏତେ ଆସନି, କେବେ କେମିତି ଆସନ୍ତି, ନହେଲେ ଆସନି। ଆଉ ଆମ ଘର ପାଖରେ ବୋଲି ଆମେ ଆସୁ, ନହେଲେ ନଦୀ ଆମେ ଆସିନଥାନ୍ତୁ। ଆଉ ଜଣେ ଆସୁଛନ୍ତି ସେମାନେ ବୁଲାବୁଲି କରିବା ପାଇଁ। ଗାଇସ୍, ଦେଖନ୍ତୁ କେମିତି ମେଘୁଆ କରିଛି ଆଉ ଟିକେ ଟିକେ ବୁନ୍ଦା ବୁନ୍ଦା ବର୍ଷା ପକାଉଛି। ବର୍ତ୍ତମାନ ମାଛ ଆମେ ସେତିକି ହିଁ ଧରିବା।
ଘରକୁ ଯିବା ଆଉ ଦେଖିବା କେତେ ମାଛ ହେଇଛି, କେତେ ଧରିଛନ୍ତି ଫାଶୀ ଜାଲରେ ଆଉ ବାଁଶୀରେ। ତ ଗାଇଜ୍, ଘଣ୍ଟାରେ ଏତିକି ମାଛ ହେଇଛି। ଏଇଗା ବୋଧେ ମା ଶୁଖୁଆ କରିବ। ଆଉ ଗାଇଜ୍, ଦେଖନ୍ତୁ, ପୁରା କଳା ପଡ଼ିଯାଇଛି ସବୁଆଡ଼େ। ତ ବର୍ତ୍ତମାନ ମାନେ ଆମେ ଘର ଯିବା, ସେତିକି ହିଁ ମାଛ ଧରିବା। ବହୁତ ଜୋରେ ବର୍ଷା ଥିଲା, ଆମେ ମାନେ ଦୌଡ଼ି ଦୌଡ଼ି ଯାଉଛୁ। ଆଉ ଗାଇଜ୍, ଦେଖନ୍ତୁ ରାସ୍ତା କେମିତି ହେଇଛି। ସୋ ଗାଇଜ୍, ଦେଖନ୍ତୁ କେତେ ଜୋରେ ବର୍ଷା ଦଉଛି। ଆଉ ଆମର ତ ଲାଇନ୍ ବି ନାହିଁ, କେତେ କାଳିଆ ଦେଖାଯାଉଛି ନା। ସୋ ହେ ଗାଇଜ୍, ତ ମୁଁ ନଦୀରୁ ଆସିକରି ଶୋଇପଡ଼ିଥିଲି। ଏତେ ଜୋରେ ବର୍ଷା ଦେଉଥିଲା, ମୋତେ ନିଦ ଲାଗିଲା, ତ ମୁଁ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ବାହାରେ ପୁରା ଅନ୍ଧାର ହେଇଯାଇଛି। ଅନ୍ଧାର ମାନେ କେମିତି କହିବି, ସନ୍ଧ୍ୟା ହେଇଯାଇଛି। ଆଉ ତ ଗାଇଜ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଆଉ ରହୁଛି, ଟାଟା, ବାଏ ବାଏ।